ଗାଇଜ୍, ଆଜି ଗୋଟେ ନୂଆ ବ୍ଲଗ୍ ହେବ। ଯାଉଛୁ ଭୁବନେଶ୍ୱର, ଗୋଟେ ନୂଆ ଜାଗା ଅଛି, ଗୋଟେ ବ୍ଲଗ୍ ହେବ। ଭୁବନେଶ୍ୱର ଗୋଟେ ଅଫିସ୍ ପାଇଁ ରୁମ୍ ଖୋଜାଯିବ, ସେଇଠୁ ଷ୍ଟାର୍ଟ ହେଉଛି ବ୍ଲଗ୍। Thank you. ମାନେ ଆଜି ଗୋଟେ ନୂଆ ସେଟଅପ୍ ଅଫିସ୍ ପାଇଁ ଗୋଟେ ରୁମ୍ ଖୋଜାଯାଉଛି ଭୁବନେଶ୍ୱରରେ। ଯେହେତୁ ଭୁବନେଶ୍ୱରରେ ରୁମ୍ ଖୋଜିବ ମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ରିଜନ୍ ଦେଖିବାକୁ ପଡ଼ିବ, ବାହା ହେଇଛ ନା ନାହିଁ। Guys, finally reached here. ଗୋଟେ ଖରାପ ହେଇ ପଡ଼ିଛି। ମାନେ ଗଲା ଥରକ ଆମେ ୟୁଏସ୍ଏଲ୍ ଯାଇଥିଲୁ, ୟୁଏସ୍ଏଲ୍ ପୁଣି ଖରାପ ହେଇ ପଡ଼ିଛି। ପ୍ରତିବର୍ଷ ଗୋଟେ ଗୋଟେ ଭେସେଲ୍ ଖରାପ ହେଇ ପଡ଼ୁଛି, ନାଇଁ? ସେପଟେ ଗୋଟେ ସିଏ ଗୋଟେ ଭେସେଲ୍ ଅଛି, ସିଏ ଗୋଟେ ଖରାପ ହେଇ ପଡ଼ିଛି। ଆଉ ଗୋଟେ ଭେସେଲ୍ ଗୋଟେ ପୋତି ହେଲାଣି, ତାର ଅବସ୍ଥା ନାହିଁ। ସେ ଭେସେଲର ବେସ୍ଟା ଯେଉଁ ଲାଗୁଛି ନାଇଁ, ଷ୍ଟାଣ୍ଡଟା ଯେଉଁଟାକି ଏଇଟା ହେଇଛି ଆଉ ସିମେଣ୍ଟ ହେଇଛି ବର୍ତ୍ତମାନ, ଆଉ କମ୍ପ୍ଲିଟ୍ ହେଇଛି। ଆଉ ନା, ପ୍ରତିବର୍ଷ ଯେଉଁ ଗୋଟେ ଗୋଟେ ଭେସେଲ୍ ଯାଉଛି, ତା ବଦଳରେ ଗୋଟେ ଗୋଟେ ବ୍ରିଜ୍ ହେଇଯାନ୍ତା ମତେ ଲାଗୁଛି। ଦିନକୁ ତେଲ ପଡ଼ୁଥିବ 4-5 ହଜାର ଟଙ୍କା ତେଲ ପଡ଼ୁଥିବ ଡିଜେଲ। ସେତିକି ପଇସାରେ ଆମର ଯଦି ପଇସା ଠିକ୍ ହେବ, ଏଇ ଜହ୍ନିକୁଦାରୁ ସାତପଡ଼ା ପୁରା ବ୍ରିଜ୍ ଆରାମସେ ହେଇଯିବ। ଏଇଟା ହେଉଛି ପ୍ରାଇଭେଟ୍ ଟଙ୍କା। ଆର ଦାମ ହେଉଛି ଆପଣଙ୍କୁ ଜଣକୁ ଯିବାକୁ ପଡ଼ିଲେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଟଙ୍କାରେ ଯିବେ, ଆପଣଙ୍କୁ ପଡ଼ିବ ପର୍ ପର୍ସନ୍ ଆପଣଙ୍କୁ ପଡ଼ିଯିବ ଆସିକି। ସେ ଗୋଟେ ଆସୁଛି ଗୋଟେ ଦୂରରୁ ଗୋଟେ ଦେଖାଯାଉଥିବ ଏବେ। ସେଥିରେ ଗଲେ ଆପଣଙ୍କୁ 10 ଟଙ୍କା ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଲିଜ୍ରେ ଚାଲିଛି। ଯିବା, ଦେଖାଯାଉ ଯାହା ହେଉଛି। ମୋବାଇଲଟା ମୋର ନ ପଡ଼ୁ। ମୋବାଇଲଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଯିବ ସବୁ। ମୁଁ ଫାଇନାଲି ଭେସେଲରେ ପହଞ୍ଚିଗଲି। ଲାଷ୍ଟ ଟାଇମ୍ ଭେସେଲରେ ଆମେ ଆସିଥିଲୁ, ଭେସେଲ ବଢ଼ିଆ ଚାଲୁଥିଲା, ଏବେ ପୁଣି ଖରାପ ହେଇକି ପଡ଼ିଛି। ସେତେ ଦିନ ଟାଇମ୍ ଭାରି ଟୁରିଜିମ୍ ମାନେ ଭିଡ଼ ରହିବ। ସେ ଗୋଟେ ରନିଂ ଚାଲିଛି, ୱାର୍କିଂ ଚାଲିଛି, ଆସିବ। ଗୋଟେ ତ ଭେସେଲ ରନିଂ ଚାଲିଛି, ପୁଣି ଆଉ ଗୋଟେ ଭେସେଲ ଷ୍ଟାଣ୍ଡ ବାଇ ରଖାଯାଇଛି। ଚିଲିକା ପାର ହେବା ପାଇଁ ଭାରି ଟେନସନ୍। ଆପଣଙ୍କୁ ଟାଇମ୍ରେ ଯିବାକୁ ପଡ଼ିବ, ଟାଇମ୍ରେ ଆସିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଇଦର ଏକ୍ସଟ୍ରା ପେମେଣ୍ଟ କରିବେ, ନହେଲେ ଆପଣଙ୍କୁ ଏକ୍ସଟ୍ରା ଗୋଟେ ରେଣ୍ଟାଲରେ ଗୋଟେ ଡଙ୍ଗା ନେବାକୁ ପଡ଼ିବ, ଯେଉଁଟାକି ଆମେ ଏଇଟା ସବୁବେଳେ ସମ୍ମୁଖୀନ ହେଉଛୁ। ଏପଟେ ସେପଟେ ବ୍ରହ୍ମପୁରରୁ ପୁରୀ ସାଉଥ୍ କନେକ୍ସନ୍ ହେଉଛି, ଯେଉଁଟାକି ଭାରତମାଳା ଆମର ପ୍ରୋଜେକ୍ଟରେ ଆସିଥାନ୍ତା, ହେଇପାରିଲାନି କିଛି ଲୋକାଲ୍ ଇସ୍ୟୁ ଯୋଗୁଁ। ଭେସେଲରେ ଯିବାକୁ ଗଲେ ଆଗୁଆ ଆପଣଙ୍କୁ ଘଣ୍ଟେ ଆଗରୁ ଆସିବାକୁ ପଡ଼ିବ, ନହେଲେ ଆପଣଙ୍କ ଗାଡ଼ି ବି ରହିଯିବ, ବେସିକାଲି କାର୍ ନହେଲେ ଫୋର୍ ହ୍ୱିଲର୍ ପିକଅପ୍। ସେଥିପାଇଁ ଏଠି ଘଣ୍ଟେ ଆଗରୁ ଲାଇନ୍ ଲଗାଇବାକୁ ପଡ଼େ, ତାହେଲେ ଆପଣ କିଛି ସର୍ଟକଟ୍ ରୁଟ୍ ପାଇବେ। ଯଦି ଆପଣ କେଉଁଠି ମାନେ ବ୍ରହ୍ମପୁରରୁ ପୁରୀ ଯିବେ, ତ ଆପଣ ଏପଟେ ସର୍ଟକଟ୍ ପଡ଼ିବ। ଆପଣ ଯାହେଲେ ଘଣ୍ଟେ ଦେଢ଼ ଘଣ୍ଟାର ରୋଡ଼ ଆପଣଙ୍କୁ ସ୍କିପ୍ କରିପାରିବେ, ଆପଣ ଟାଇମ୍ ବଞ୍ଚିବ, ଇଆଡ଼େ ଆପଣଙ୍କ ପେଟ୍ରୋଲ ବି ବଞ୍ଚିବ। କିନ୍ତୁ ଆପଣଙ୍କୁ ଘଣ୍ଟେ ଆଗରୁ ଆସିବାକୁ ପଡ଼ିବ, ନହେଲେ ଆପଣଙ୍କୁ ୱେଟିଂ ରହିବାକୁ ପଡ଼ିବ। ଆପଣଙ୍କ କାର୍ ଯିବ କି ନାହିଁ କିଛି ଗ୍ୟାରେଣ୍ଟି। ଆପଣ ପୁଣି ନେକ୍ସଟ ଭେସେଲକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟାକି 5ଟା ବେଳେ ଗୋଟେ ଭେସେଲ ଥାଏ, ଆଉ ଗୋଟେ ତା ଆଗରୁ ଗୋଟେ 3:30 ଗୋଟେ ଭେସେଲ ଥାଏ। ସେପଟେ କିନ୍ତୁ ସାତପଡ଼ା ପଟେ ସେପଟେ ସେ ଗୋଟେ ଲାଇନ୍ ସାତପଡ଼ା ଦେଖାଯାଉନି କୋଉଠିକି, କିନ୍ତୁ ପାଗ ମେଘୁଆ ଅଛି। ଏଇଟା ହେଉଛି ସାତପଡ଼ା ଘାଟ। ଜଷ୍ଟ ଏବେ ଡଙ୍ଗାଟା ମାନେ ଜଷ୍ଟ ଆରାଉଣ୍ଡ 45 ମିନିଟ୍ସ ପରେ ଆସିକି ଏଠି ଲାଗିଲା। ସେପଟେ ଥିଲା ଆମର ଜହ୍ନିକୁଦା ଘାଟ, ଏପଟେ ଆମର ସାତପଡ଼ା ଘାଟ। ଇଏ ଗୋଟେ ଭେସେଲ ଖରାପ ହେଇକି ପଡ଼ୁଛି, ମାନେ ଭେସେଲ ମେଣ୍ଟେନାନ୍ସରେ ପ୍ରବଳ ପଇସା ଖର୍ଚ୍ଚ ହେଉଛି। ତାପରେ ପୁଣି ଆମେ ଓହ୍ଲିଲା ପରେ ପୁଣି ଏଣ୍ଟ୍ରି ଲୋକ କରିବେ, ପୁଣି କିଛି ଲୋକ ଅପେକ୍ଷା କରିଛନ୍ତି ଆହୁରି।
ଚାଲିଛି ଏମିତି ଆଉ ସଂସ୍ଥା ଚାଲୁ। Yes, where I am serious. ସେ ହୋଟେଲଟା ହେଉଛି ଆମର ଷ୍ଟେରଲିନ୍ ନା ବଳିଆ ପାଣ୍ଡା ଲାଇନ୍ରେ ପୁରା ପୁରା ଷ୍ଟୋର ଲାଇନ୍ରେ ଯାଉଛି। ଆଗରୁ ଏଇଟା ପୁରା ଥିଲା ପୁରା ମାନେ ଏତେ ଓସାର ହେଇନଥିଲା, ପୁରା ଏବେ ଖାଇଗଲାଣି। ଏପଟେ ଆସୁଛନ୍ତି ପିକନିକ୍ ଟାଇମ୍ରେ, ପୁରା ଗୁଡ଼ାଏ ଲୋକ ଆସୁଛନ୍ତି। ଏବେ ତ ଏବେ ଲାଗୁଛି ଯେଉଁ ମାନେ ପାଣି ପାଣି ବାଜିକି ଖାଇଯିବ ବୋଲି।
ଲୋକ ଆସିକି କୋଉଠି?
ଏଠି ଏଇ ଏରିଆରେ ସେଇ ଯେଉଁ ଯେଉଁଠି ଆମେ ଗାଡ଼ି ଯେଉଁଠି ପାଚେରୀ ହେଇନି, ସେଇଠି ସବୁ ଲୋକ ରାତିରେ ରୁହନ୍ତି, ଜିରୋ ନାଇଟ୍ କରନ୍ତି, ଡିଜେ ଫିଜେ ଲାଗିକି ଆସିକି ତାଙ୍କର ମାନେ ଏଇ ସମୟରେ ତାଙ୍କର ତ ବେଶ। ଏବେ କୋଭିଡ଼ ଟାଇମ୍ କି ଏବେ କୋଭିଡ଼ ଟାଇମ୍ ଏବେ ଆସୁନାହାନ୍ତି। ନହେଲେ ସେଇ ଲାଇନ୍ରେ ପ୍ରବଳ।
ସେ ହୋଟେଲରେ ଯେଉଁମାନେ ରହୁଛନ୍ତି ସେଇଠିକି ଆସୁଛନ୍ତି ବୋଧେ।
ହୁଁ, ଏ ହୋଟେଲରେ ଗଲେ ଏଠି ଆସୁଛନ୍ତି। ଜୁଆର ସମୟ ନା ଇଏ, ବର୍ଷା ଶୀତ ଦିନକୁ ବର୍ଷା ରିସେଣ୍ଟଲି ଯାଇଛି, ନହେଲେ ଏଗୁଡ଼ା ଶୁଖିକି ଥାଏ। ଯେଉଁ ପାଣିଟା ଯେଉଁ ଏଇଠି ଆମର ଏଇଟା ବାଉଁଶ ପୋତା ହେଇନି ସେଠି, ସେଇଟା ବି ଶୁଖିଲା ଥିଲା। ପାଣି ପୁରା ଏଇଟା ମାଡ଼ିକି ଥିଲା, ବୁଝିଲଟି? ଏଗୁଡ଼ା ପୁରା ପାଣି ମାଡ଼ିକି ଥିଲା। ଆମେ କେଉଁଠି ବୁଡ଼ୁଥିଲୁ ଜାଣିଛନ୍ତି? ବିଶ୍ୱାସ କରିବନି, ମାନେ ଆମେ ବୁଡ଼ୁଥିଲୁ ଏଇ ଯେଉଁ ଧଳା ବଗଡ଼ା ନାହିଁ, ସେଇ ଜାଗାରେ ଆମେ ବୁଡ଼ୁଥିଲୁ ସେତେବେଳେ। ପୁରା ପଛକୁ ପଡ଼ିଲାଣି, ପଛକୁ ତ ନୁହଁ, ମାନେ ସେଇ ଯେଉଁ ମୁହଁଟା ଖୋଲିଛି।
ଏଇଠି ସେତେବେଳେ
ହଁ।
ଧୀରେ ଧୀରେ ସିଆଡ଼େ ସିଆଡ଼େ ସବୁ
କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଖୋଲୁଛି କିଏ ଜାଣିଛି। ତାପରେ ଏଠି ଗୋଟେ ଘର ଗୋଟେ ଟଳିକି ଅଛି।
ସେଠି ପଡ଼ିଆ କଟା ହେଇଥିଲା ମାଟି।
ସେଠି ସେ ଦୂର ଯେଉଁ ମରମ ଦେଖାଉନି କି ସେପଟେ, ସେଠି ଗୋଟେ ଡାଇରେକ୍ଟ ପୁରା ରୋଡ଼ ବାହାରିଛି ଆମର ଯେଉଁ ମଙ୍ଗଳାହାଟ ବ୍ରିଜ୍, ସେଇଠୁ ପୁରା ଡାଇରେକ୍ଟ ଡବଲ ରୋଡ଼ ବାହାରିଛି ଗୋଟେ 100 ଫୁଟିଆ ରୋଡ଼।
ସେଠି ଆସିକି ସିଧା
ପୁରା ଡାଇରେକ୍ଟ ଯିଏ ଭୁବନେଶ୍ୱର ଆସୁଛି, ଡାଇରେକ୍ଟ ପୁରା ସିଧା ପୁରା ଏଠି ଆସିବା, ପୁରୀ ଟାଉନରେ ପଶିବାର ନାହିଁ ଆଉ।
ସମୁଦ୍ର ରୋଡ଼ରେ।
ହଁ, ପୁରା ତମେ ଏମିତି ପଶିବ ମାନେ ଡାଇରେକ୍ଟ ରୋଡ଼। ଏଇଟା ରୋଡ଼ ବି ହେଇନି, ଏଇଟା ବି ହେଇଯିବ।
ସମୁଦ୍ର।
ହୁଁ।
ଏଇଟା ରୋଡ଼ ମାନେ କ'ଣ ବ୍ରିଜଟା ଯାଉଛି ନା?
ଆଁ?
ଏଇଠି କ'ଣ ନଦୀଟା, ଏଇଟା କୋଉ ନଦୀ?
ଏଇଟା କ'ଣ?
ମହାନଦୀ।
ମହାନଦୀ ନାଇଁ ବା, ସେଟା କ'ଣ ଭାର୍ଗବୀ ନା କ'ଣ ଗୋଟେ, କି ନଦୀ କେଜାଣି, ଆମେ ଜାଣିନି। ସେଠୁ ଫଟୋ ଗୋଟେ ସେଠୁ ପୋଜ ନିଆ ଗୋଟେ। ଆଉ ମାଛ ନାହିଁ ଭାଇ, କ'ଣ ପଡୁଛି ଖଇଙ୍ଗା? ହଁ। ଦେଖିକି ନହେଲେ ପୁରା ପଛୁ ପୁରା ନଦୀକି ପଳେଇବ। ଚକା ଘୁରୁନି କ'ଣ ପାଇଁ? ଚକା ଘୁରୁନି କ'ଣ ପାଇଁ? କ'ଣ ହଉଛି ଆଉ ଅସୁବିଧା କ'ଣ ହଉଛି? କ'ଣ ହେଇଛି? ଏ ନା, ଚକା ଜମା ଯାଉନି। ଚେନ୍ ଲୁଜ୍ ହଉ ନା କ'ଣ? ନା ଚେନ୍ ଖସିଲା ନା କ'ଣ, ବୁଝିପାରୁନି। ପେଲି ପେଲି ଓହ୍ଲେଇକି ଓହ୍ଲେଇକି ଷ୍ଟାର୍ଟ ହେଇନି, ଓହ୍ଲେଇକି ଷ୍ଟାର୍ଟ ହେଇନି। ଫାଷ୍ଟ ଗିୟର ହେଇଯିବ। ଜିକ୍ସର ଲାଖିଗଲା ସମୁଦ୍ର କୂଳେ। କ'ଣ ଯାଉନି ଯେ? ହଁ, କୋଉଠି ଜାମ୍ ତ ହେଇନି? ପେଲିକି ଓହ୍ଲେଇକି। ଚଲୋ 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 ଚଲୋ।
ଜିକ୍ସର ଲଢ଼ିବ, ଚାଲୁ। ଜିକ୍ସର ଆଜି ଲଢ଼ିବ ଆଜି। ହଁ, ଆକ୍ଚୁଆଲି 30 କିଲୋମିଟର ମାତ୍ର ରନିଂ ଥିଲା, ବହୁତ ପାଖ, ବହୁତ ସର୍ଟ। ସେଥିରେ ପୁଣି ଆମକୁ ବହୁତ ଏତେ ଆମେ ହଲି ହଲି ଖାଇ ପିଇକି ପୁରା ହଜମ କରିକି ଆସିଲୁ। ଟିକେ ସାଦା ଖାଇଲା ପରେ ଟିକେ ମସ୍ତ ଲାଗିଲା। ତାପରେ ବାଟ ଯାକ ପୁରା ରହି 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 ରହି। Now we are here at Puri Beach. You can see. ଭଲ ପୁରା ମେଘୁଆ ପାଗକୁ ପୁରା ମୌସମଟା ମସ୍ତ। ମାନେ ଆଜି ଯିଏ ନ ଆସିଥିବ, ସେ ଆଜି ମିସ୍ କରିଥିବ। ଏମିତିଆ ପାଗ ମୁଁ ଭାବୁଛି କାହିଁ ଆଗକୁ ସେ ପାଇବନି। ପାଇବ, ବଟ୍ ନା ରିସେଣ୍ଟଲି ସିଏ ପାଇବନି, ଯେଉଁଟାକି ଆମ ଭାଗ୍ୟରେ ଆଜି ମିଳିଯାଇଛି। That's luck. Hotel. Our bike is there and one of my friend Aditya is there. Troller also. ଏଇ ପାଗକୁ ଆପଣଙ୍କୁ ଖାଲି ଝାଲମୁଢ଼ି, ମଟର ଚଣା ସିଝା, ଆଉ ଗୋଟେ ସେଥିରେ ସୋରିଷ ତେଲ ପଡ଼ିଥିବ, ପିଆଜ ପଡ଼ିଥିବ, ତାର ମଜା ଅଲଗା ପ୍ରକାର। You can have it here. Thank you.